151 କୋଟି ସମ୍ପତ୍ତିର ମାଲିକ ଗୋବିନ୍ଦା। ଦୀର୍ଘ ଦିନ ଧରି ଅଭିନୟରୁ ଦୂରେଇ ରହିଥିବା ବଲିଉଡର ହିରୋ ନମ୍ବର ୱାନ୍ ଗୋବିନ୍ଦା ପ୍ରାୟତଃ ଟିଭି ରିଆଲିଟି ଶୋରେ ନଜର ଆସନ୍ତି। ଗୋବିନ୍ଦାଙ୍କ ଡ୍ୟାନ୍ସର ଫ୍ୟାନ୍ମାନେ ଆଜି ବି ପାଗଳ। ଗୋବିନ୍ଦା 1986 ମସିହାରେ ଫିଲ୍ମ ଇଲଜାମରୁ ତାଙ୍କର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଗୋବିନ୍ଦା Aunty Number One, Coolie Number One, Hero Number One, Raja Babu, Haseena Maan Jayegi, Saajan Chale Sasural ଭଳି ସୁପରହିଟ୍ ଫିଲ୍ମ ସହିତ ଦର୍ଶକଙ୍କ ହୃଦୟରେ ରାଜ କରିଥିଲେ। ଆକ୍ସନ ଠାରୁ କମେଡି ପର୍ଯ୍ୟନ୍ତ ଗୋବିନ୍ଦା ପ୍ରତ୍ୟେକ ଚରିତ୍ରରେ ଅଭିନୟ କରିଥିଲେ। ନିଜର କଠିନ ପରିଶ୍ରମ ଏବଂ ନିଷ୍ଠା ହେତୁ ଗୋବିନ୍ଦା ଏକ ବିଳାସପୂର୍ଣ୍ଣ ଜୀବନ ବିତାଇଛନ୍ତି। ଗୋବିନ୍ଦାଙ୍କର ବହୁ ମୂଲ୍ୟର ସମ୍ପତ୍ତି ଅଛି। ଗୋବିନ୍ଦା ଆଜିକାଲି ଫିଲ୍ମରେ କାମ କରୁନଥିଲେ ବି ତାଙ୍କ ପାଖରେ ଟଙ୍କାର କୌଣସି ଅଭାବ ନାହିଁ। ଗୋବିନ୍ଦାଙ୍କର ମୁମ୍ବାଇ ଏବଂ ଏହାର ଆଖପାଖରେ ତିନୋଟି ବଙ୍ଗଳା ଅଛି। ଏଥିମଧ୍ୟରୁ ଗୋବିନ୍ଦାଙ୍କର ଗୋଟିଏ ବଙ୍ଗଳା ମଡ୍ ଆଇଲ୍ୟାଣ୍ଡରେ ଏବଂ ଆଉ ଗୋଟିଏ ଜୁହୁରେ ଅଛି। ଗୋବିନ୍ଦା ଏବଂ ତାଙ୍କ ପରିବାର ଜୁହୁ ବଙ୍ଗଳାରେ ରହୁଛନ୍ତି। 90 ଦଶକର ସବୁଠାରୁ ରୋମାଣ୍ଟିକ୍ ଏବଂ କମେଡି ହିରୋ ଗୋବିନ୍ଦା ଆଜିକାଲି ଫିଲ୍ମ ଏବଂ ବିଜ୍ଞାପନଠାରୁ ଦୂରରେ ଅଛନ୍ତି। ଏଥିସହିତ ସେ ରିଅଲ ଇଷ୍ଟେଟ୍ରେ ସମ୍ପତ୍ତି ବିନିଯୋଗ କରିଛନ୍ତି। ଏହି କାରଣରୁ ତାଙ୍କ ରୋଜଗାର ମଧ୍ୟ ବେଶ୍ ଭଲ। ଗୋବିନ୍ଦାଙ୍କର ମୋଟ ସମ୍ପତ୍ତି ବିଷୟରେ କହିବାକୁ ଗଲେ ତାଙ୍କର ଆନୁମାନିକ ମୂଲ୍ୟ 151 କୋଟି ଟଙ୍କା, ଅର୍ଥାତ୍ 20 ମିଲିୟନ ଡଲାର। ଗୋବିନ୍ଦା ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଏବଂ ରିଅଲ ଇଷ୍ଟେଟ୍ ସମ୍ପତ୍ତି ବିନିଯୋଗ ମାଧ୍ୟମରେ ପ୍ରତିବର୍ଷ ପ୍ରାୟ 16 କୋଟି ଟଙ୍କା ରୋଜଗାର କରନ୍ତି। ଗୋବିନ୍ଦାକୁ ଶେଷ ଥର ପାଇଁ ଫିଲ୍ମ ରଙ୍ଗିଲା ରାଜାରେ ଦେଖିବାକୁ ମିଳିଥିଲା, କିନ୍ତୁ ଏ ଫିଲ୍ମଟି ବଡ଼ ପରଦାରେ ଚାଲିପାରିନଥିଲା। Bureau report, Dhenkanal live.
Dhenkanal Live. Subscribe our channel and click the bell icon.